ରାଜ୍ୟ ସରକାର ଭିନ୍ନକ୍ଷମ ଲୋକଙ୍କ ନିମନ୍ତେ ବିଭିନ୍ନ ବ୍ୟବହାରିକ ଉପକରଣ ଯୋଗାଇ ଦେବାବେଳେ ଆଜି ନୂଆସାହି ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟସ୍ଥିତ ଗୋଷ୍ଠୀ ଅନ୍ତେନିବାସୀ ଶିକ୍ଷା ସମ୍ବଳ କେନ୍ଦ୍ରରେ ବାଲିଗୁଡ଼ା ବ୍ଲକସ୍ତରୀୟ ଭିନ୍ନକ୍ଷମଙ୍କୁ ତିନି ଚକିଆ ସାଇକେଲ ସହିତ ବିଭିନ୍ନ ବ୍ୟବହାରିକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ବିଭାଗ ବାଲିଗୁଡ଼ା ପକ୍ଷରୁ ଦୁଇ ଜଣ ଗୋଷ୍ଠୀ ସମ୍ବଳ ଶିକ୍ଷକ ଶମ୍ଭୁ ପ୍ରସାଦ ମେହେର ଓ ସୀତାଂଶୁ ଭୂଷଣ ମେହେର ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ଯାନ ଓ ଭିନ୍ନକ୍ଷମଙ୍କ ବ୍ୟବହାରିକ ଉପକରଣ ପ୍ରଦାନ କରାଯାଇଛି।
ଆଜି ଆମର ମେଡ଼ିକାଲ ଆସେସମେଣ୍ଟ ଥିଲା, କ୍ୟାମ୍ପ ଥିଲା। ଆଉ ବିଭିନ୍ନ ଗାଁରୁ, ବିଭିନ୍ନ ପଞ୍ଚାୟତରୁ ଆମର ସବୁ ବାପା ମା' ସବୁ ଆସିଥିଲେ, ପିଲାମାନେ ଆସିଥିଲେ ଏବଂ ସେମାନଙ୍କୁ ସାଇକେଲ ବଣ୍ଟା ହେଇଛି, ହିୟରିଂ ଇମ୍ପେୟାର୍ଡ଼ ବଣ୍ଟା ହେଲା। ତା ବାଦ ଆପଣଙ୍କର MR kit ଜଣଙ୍କୁ ଦିଆହେଇଛି। ଆଉ ଯେଉଁ ସରକାରଙ୍କର ଯେଉଁ ସପ୍ଲାଏ କରିଥିଲେ, ଆମକୁ ଦେଇଥିଲେ, ଆମ ଡାକ୍ତର ଟିମ୍ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ପିଲାମାନଙ୍କୁ ସେମାନେ ଦେଖୁଛନ୍ତି। ପାଖାପାଖି ଆମର ଥିଲେ 55, 55 ଜଣ, ଆମକୁ ଦିଆହେଇଛି, 20 ଜଣ ପିଲାଙ୍କୁ ଦିଆହେଇଛି।
ଆଜିକାର ଏଇ ଆମର ବ୍ଲକ ସ୍ତରୀୟ ଆସେସମେଣ୍ଟ କମ୍ ଡିଷ୍ଟ୍ରିବ୍ୟୁଟ୍ କ୍ୟାମ୍ପ ହେଇଥିଲା, ଯେଉଁଟାକି ଆମ ଆଲିମପୁରରୁ ଡକ୍ଟରମାନେ ଆସିଥିଲେ। ପିଲାଙ୍କୁ ଦେଖିଲେ, କେଉଁ କେଉଁ ଉପକରଣ ଦେବା ପାଇଁ ତାଙ୍କୁ ଇଏ କରାହେଲା, ନିର୍ଦ୍ଧାରିତ କରାହେଲା ଏବଂ ଆମେ କିଛି ପିଲାଙ୍କୁ, 20ଟା ପିଲାଙ୍କୁ ଆମେ ଟ୍ରାଏ ସାଇକେଲ, ହ୍ୱିଲ୍ ଚେୟାର ଆଉ ଆମର ହିୟରିଂ ଏଡ୍ସ, TLM kit ଆମେ ସବୁ ବଣ୍ଟନ କଲୁ।
ସାର୍, ଏଇଟା କେବଳ ଯେଉଁ ବର୍ତ୍ତମାନ ଏଇଟା ବ୍ଲକ ଲେଭେଲରେ ହେଉଛି ନା ମାନେ ଯେଉଁ ଗ୍ରାମାଞ୍ଚଳ?
ନା, ଏଇଟା ସବୁ ବ୍ଲକରେ ଏଇଟା ହେଉଛି ସାର୍। ଆଉ ଆମର ଏଇଟା ବ୍ଲକ ଲେଭେଲରେ ଥିଲା। ଯେଉଁ ଆମର ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଇବା ପାଇଁ ସରକାରଙ୍କର ଯେଉଁ ଯୋଜନା ଥିଲା, ସେଇଟା ଆମେ ସମ୍ପୂର୍ଣ୍ଣ କଲୁ।
ସରକାରଙ୍କର ଏଇଟା ଗୋଟେ ଭଲ ବ୍ୟବସ୍ଥା। ଯେତିକି ବିକଳାଙ୍ଗ ଲୋକ ପିଲା, ଛୋଟ ପିଲା ଯେତିକି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ବନ୍ଦୋବସ୍ତ। ସେମାନଙ୍କର ଚାଲିବା ପାଇଁ ବା ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯିଏ ଚାଲି ନପାରୁଛି, ସେମାନଙ୍କ ପାଇଁ ଏଇ ଯେଉଁ ହ୍ୱିଲ୍ ଚେୟାର ଦେଇଛନ୍ତି ଆଜି ମୋ ଝିଅକୁ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ରାଜ୍ୟ ସରକାରଙ୍କୁ।
ମୋତେ ଏଇ ହ୍ୱିଲ୍ ଚେୟାରରୁ ଭାରି ସୁବିଧା ହେଉଛି ଏପଟ ସେପଟ ଯିବାକୁ।
ମିଳିଥିବା ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ ବ୍ଲକର 55 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଛୋଟ ପୁଅ ଝିଅ ମଧ୍ୟ ଭାଗ ନେଇଥିବା ବେଳେ 20 ଭିନ୍ନକ୍ଷମ ପିଲାଙ୍କୁ ତିନିଚକିଆ ଯାନ ବଣ୍ଟନ କରାଯାଇଛି ଓ ଅନ୍ୟ ବ୍ୟବହାରିକ ଉପକରଣ ବଣ୍ଟନ କରାଯାଇଛି। ରାଜ୍ୟ ସମଗ୍ର ଶିକ୍ଷା ବିଭାଗ ଭୁବନେଶ୍ୱରରୁ ଡାକ୍ତର ଆସି ଭିନ୍ନକ୍ଷମକୁ ଚିହ୍ନଟ କରିବା ସହିତ ନୂତନ ଭାବେ ରେଜିଷ୍ଟ୍ରେସନ କରିଥିବା ଦେଖିବାକୁ ମିଳିଛି। ଆଗାମୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ସମ୍ବଳ କେନ୍ଦ୍ର ଅଧିକାରୀ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରକାଶ ଚନ୍ଦ୍ର ମହାରଣା ଓ ଦିଗାମ୍ବର ଦିଗାଲ ସହଯୋଗ କରିଥିବା ଦେଖିବାକୁ ମିଳିଛି।
କ'ଣ କହିବ? ଆଜି ତମେ ତ ଆସିଥିଲ, ଏଇ ଯେଉଁ ସାଇକେଲ ଫାଇକେଲ ଦେଲେ, ଆ ବିଷୟରେ କ'ଣ କହିବ?
ମୁଁ ସାଇକେଲ ଦିଅନ୍ତୁ, ମୋତେ ପାଠ ପଢ଼ିବା ସୁବିଧା ହେବ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।